ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। କାଳିଆ ଯୋଜନାର eKYC କିପରି କରିବାକୁ ହେଇଥାଏ, ତ ଚାଲନ୍ତୁ ଦେଖିବା। ସେଥିପାଇଁ ଆମକୁ ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରରେ ଯିବାକୁ ପଡ଼ିବ। ଚାଲନ୍ତୁ କ୍ରୋମ୍ ବ୍ରାଉଜରରେ ଯିବା। ଗଲା ପରେ ଏଠି ଆମେ ସର୍ଚ୍ଚ କରିବା କାଳିଆ KYC ଲେଖି ସର୍ଚ୍ଚ କରିବା। ଆଉ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଶୋ ହେଇଯିବ। ଏଇଠି ଆମକୁ ସର୍ବପ୍ରଥମେ ଯେଉଁ କମ୍ପ୍ଲିଟ୍ your eKYCର ଅପସନ୍ ଦେଖାଉଛି, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏପରି ଏକ ପେଜ୍ ଓପନ୍ ହେଇଯିବ। ଆମେ ତାକୁ ସ୍କ୍ରଲ୍ କରିବା, ତଳକୁ ଯିବା। ଏଇଠି ଦେଖନ୍ତୁ, ଆଧାର ନମ୍ବର ଦେବାକୁ ପଡ଼ିବ। ଏଇଠି ଗୋଟେ କଥା କହି ରଖୁଛି ଯେ ଆପଣଙ୍କର ଆଧାର ନମ୍ବର ମୋବାଇଲ ନମ୍ବର ସହିତ ଲିଙ୍କ ହେଇଥିବା ନିହାତି ଆବଶ୍ୟକ ଅଟେ, ନହେଲେ ଆପଣ କାଳିଆର eKYC କରିପାରିବେ ନାହିଁ। ଚାଲନ୍ତୁ ଆମେ ଆଧାର କାର୍ଡ଼ର ନମ୍ବର ଏଠି ଫିଲ୍ଅପ୍ କରିବା। ଏଇଠି ଆମର ଆଧାର ନମ୍ବର ଫିଲ୍ଅପ୍ କଲା ପରେ ତଳକୁ ଦେଖନ୍ତୁ, ଏଇଠି ଡିକ୍ଲାରେସନର ଅପସନ୍ ଅଛି। ଏଠି ଆମେ ଟିକ୍ ମାର୍କ ଦେବା। ଟିକ୍ ମାର୍କ ଦେଲା ପରେ ଆମେ ଉପରେ ଦେଖନ୍ତୁ, ଭେରିଫାଇ ଉପରେ କ୍ଲିକ୍ କରିବା। ଆଉ ଦେଖନ୍ତୁ, KYC complete ହେଇଯାଇଛି।